Jyotirmay Nayak Indian Idol season 16ର ବିଜେତା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଉଛନ୍ତି। ତାଙ୍କୁ ଏମିତି ଢଙ୍ଗରେ ସ୍ୱାଗତ କରାଯାଉଛି, ଏମିତି ତରିକାରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ନେଇକି ଗୋଟିଏ ଶୋଭାଯାତ୍ରା ହେଉଥିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଜ୍ୟୋତିର୍ମୟ ନାୟକ ଓଡ଼ିଶାର ଗର୍ବ, ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ସେ ଆଗକୁ ବଢ଼ାଇଛନ୍ତି, ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ବିଜେତା ହେଉଛନ୍ତି ଜ୍ୟୋତିର୍ମୟ ନାୟକ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏଭଳି ତରିକାରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ, କେମିତି ତାଙ୍କୁ ସ୍ୱାଗତ କରାଯାଉଛି। ଗାଡ଼ିରେ ବସାଇ, ତାଙ୍କୁ ସୁସଜ୍ଜିତ ଗାଡ଼ିରେ ବସାଇ ତାଙ୍କୁ ପାଛୋଟି ନେଉଛନ୍ତି ତାଙ୍କର
ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ବାହାରିଛି। ବର୍ତ୍ତମାନ ଏ ଶୋଭାଯାତ୍ରା ଇଏ ବୁଦ୍ଧ ମନ୍ଦିର ପର୍ଯ୍ୟନ୍ତ ଯିବ। ବୁଦ୍ଧ ମନ୍ଦିରରେ ତାଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପରେ ପରେ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଇଏ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ କୃପାରୁ ଇଏ ତାଙ୍କୁ ଏ ସିଜନ 16ର ସେ ଚାମ୍ପିୟନ ହେଇପାରିଛନ୍ତି ଏବଂ ବ୍ୟାପକ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ତାଙ୍କର ଫ୍ୟାନ୍ ମାନେ ଉପସ୍ଥିତ ରହିକି ଇଏ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ପ୍ରଥମେ ଯେତେବେଳେ ଟ୍ରଫି ଆଣିକି ଆସିଲେ, ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଏବଂ ଆପଣ ଦେଖିବେ ତାଙ୍କର ବାପା ମା, ଅଭିଭାବକ ଏବଂ ଫ୍ୟାନ୍ ମାନେ ସମସ୍ତେ ଏଠି ହେଇଛନ୍ତି ଇଏ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରିବା ପାଇଁ। ନିହାତି ଭାବରେ ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ଗର୍ବର ବିଷୟ। ବାଲେଶ୍ୱରର ଝିଅ ଗୋଟେ ଗାଁରୁ ମାୟାନଗରୀରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି ଏବଂ ମୂଳରୁ ଆପଣ 8 ବର୍ଷ ବୟସରୁ ସେ ଗୀତ ଶିଖିବା ଆରମ୍ଭ କରିଥିଲେ ଏବଂ ବାଲେଶ୍ୱର ସମେତ ରାଉରକେଲା ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଚଳିତ ସିଜିନରେ ଇଣ୍ଡିଆନ୍ ଆଇଡଲରେ ସେ ଯୋଗ ଦେଇଥିଲେ ଏବଂ ଯୋଗ ଦେଲା ପରେ ସେ ରିଜେକ୍ଟ ହେଇଥିଲେ ଏବଂ ରିଜେକ୍ଟ ହେଲା ପରେ ମଧ୍ୟ ତାଙ୍କର ମନୋବଳ କମି ନଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ, ପ୍ରଥମେ ସୁପର 18 ଏବଂ ପରେ ପରେ ସୁପର 6ରେ ମଧ୍ୟ ସେ ଭାଗ ନେଇଥିଲେ। ଇଏ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ଜ୍ୟୋତିର୍ମୟ ଆଲୋଚନା ମଧ୍ୟ କରିବା ଇଏ କୋଭଳି ଭାବରେ ଆପଣମାନେ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଏବଂ
ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟ ନାୟକଙ୍କୁ କିଛି ଏଭଳି ତରିକାରେ ସ୍ୱାଗତ କରାଯାଉଛି। ତାଙ୍କୁ ନିଆଯାଉଛି ସୁସଜ୍ଜିତ ଗାଡ଼ିରେ। ଶୋଭାଯାତ୍ରାରେ ବାହାରିଛନ୍ତି ଜ୍ୟୋତିର୍ମୟ ନାୟକ। ତାଙ୍କର ଶୁଭେଚ୍ଛୁ, ପ୍ରଶଂସକ, ଫ୍ୟାନ୍ସ ମାନେ ଭିଡ଼ ଜମାଇଛନ୍ତି। କିଛି ଏଭଳି ମାହୋଲ ଆମେ ଦେଖିବାକୁ ପାଉଛେ। ଓଡ଼ିଆ ଝିଅଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶାର ନାଁ ଟେକ ରଖିଛନ୍ତି ଜାତୀୟ ମଞ୍ଚରେ।